ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଉପାୟ କହିବି କି ଆପଣମାନଙ୍କର ଟଙ୍କା ନିହାତି ଭାବରେ ଆସିଯିବ, ଯାହାକୁ ସରକାର ନିଜେ ଆପଣଙ୍କୁ ଏ ଟଙ୍କା ଦେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ କଲେ ଆପଣମାନଙ୍କୁ ଯେଉଁ ଟଙ୍କା ଆସିନାହିଁ ତାହା କେମିତି ଆସିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ସେ ଅପଡ଼େଟ୍ଟି ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକ ଆର୍ଟିକାଲ ଏଠି ପ୍ରକାଶ ପାଇଛି କି ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। କାରଣ ଆପଣଙ୍କ ପାଖକୁ ଆସିବେ ବ୍ୟାଙ୍କ ମିତ୍ର ଏବଂ ଆପଣଙ୍କର ଯଦି ଖାତା ଲିଙ୍କ ନାହିଁ ଏବଂ ଆଧାର ସହିତ କୌଣସି ପ୍ରୋବ୍ଲେମ୍ ରହିଛି ବା ଲିଙ୍କ ନାହିଁ, ତାହାକୁ ସେ ସମାଧାନ କରିବେ। ତେବେ ଦେଖନ୍ତୁ, ଗତକାଲି ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଅର୍ଥ ଯୋଗାଇ ଦେଇଛନ୍ତି। ଅର୍ଥାତ୍ ଗତକାଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଛି। ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ବି କରନ୍ତୁ ନାହିଁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କାରୁ ବଞ୍ଚିତ ହୋଇଛନ୍ତି, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ତେବେ ଆପଣମାନଙ୍କର ଯେଉଁଠି ସମସ୍ୟା ରହିଛି, ତାହା ସମାଧାନ କରିବାକୁ ବ୍ୟାଙ୍କ ମିତ୍ର ଆପଣଙ୍କ ପାଖକୁ ଆସିବେ, ତାହାକୁ ସରକାର ନିଯୁକ୍ତି କରିଛନ୍ତି। ତେବେ ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା ଦୂର କରିବେ। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାମାନଙ୍କୁ ଟଙ୍କା ଯୋଗାଇବା ପାଇଁ ଯୋଜନା କରୁଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଆକ୍ଟିଭ କରିବେ। ତା ସହିତ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଥ୍ୟ ମୁତାବକ 7,68,000 ଆବେଦନକାରୀ ସେମାନେ ଟଙ୍କା ପାଇନାହାନ୍ତି ବିଭିନ୍ନ ଟେକ୍ନିକାଲ ସମସ୍ୟାରୁ। ତେବେ ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ଯେଉଁ ଉପମୁଖ୍ୟମନ୍ତ୍ରୀ ଆମର ରହିଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ କହିବା ମୁତାବକ 7,68,000 ଯେଉଁ ଆବେଦନ କରିଥିଲେ ଏହି ସୁଭଦ୍ରା ଯୋଜନାରେ, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, କାରଣ କିଛି ଟେକ୍ନିକାଲ ସମସ୍ୟା ରହିଥିବାରୁ। ତେବେ ଏହି ଯୋଜନାରେ 80,45,000 ଲାଭାର୍ଥୀଙ୍କୁ ଏଯାଏ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯାଇଛି। ତା ସହିତ ଏପର୍ଯ୍ୟନ୍ତ ପ୍ରାୟ 5,06,000 ଆବେଦନ ପେଣ୍ଡିଂ ରହିଛି। ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଯେଉଁ ରହିଲେ 2,08,000 ଆବେଦନ ପରିବାର ଇନକମ୍ ଓ ଚାରିଚକିଆ ଗାଡ଼ି ପରି ବିଭିନ୍ନ କାରଣରୁ ମଧ୍ୟ ରିଜେକ୍ଟ ହୋଇଥିବା କହିଛନ୍ତି ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କ ପାଖକୁ ବ୍ୟାଙ୍କ ମିତ୍ର ଆସି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଛି, ଆପଣଙ୍କୁ ସଲ୍ଭ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ନାହିଁ କିମ୍ବା ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତାହା କ'ଣ ହେଇଛି ବା କିପରି କ'ଣ ହେଇପାରିବ, ତାହାକୁ ନିଶ୍ଚିତ ଭାବରେ ବ୍ୟାଙ୍କ ମିତ୍ରମାନେ ଆସି ଆପଣଙ୍କ ଘର ଘର ବୁଲି ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଏକ ସରକାରଙ୍କ ତରଫରୁ ନୂଆ ପ୍ରୟାସ, ଯାହାକି ବ୍ୟାଙ୍କ ମିତ୍ରମାନେ ଆସି ଆପଣଙ୍କର ସୁଭଦ୍ରା ଯୋଜନାରେ କିପରି ଟଙ୍କା ପାଇପାରିବେ, ସେଥିପାଇଁ ସେ ଦୃଷ୍ଟି ଦେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା କିଛି ନୂଆ ଅପଡ଼େଟ୍, ଯାହାକି ଏପର୍ଯ୍ୟନ୍ତ ଯଦି ଆପଣମାନେ ତୃତୀୟ ପର୍ଯ୍ୟାୟରେ କୌଣସି ଟଙ୍କା ପାଇନାହାନ୍ତି ବା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଗଲାଣି, ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାହିଁ। ସରକାରଙ୍କ ତରଫରୁ ବ୍ୟାଙ୍କ ମିତ୍ରମାନେ ଆସି ଆପଣଙ୍କ ଆକାଉଣ୍ଟକୁ କିମ୍ବା ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଛି, ତାହାକୁ ସେ ସଂଶୋଧନ କରିବେ। କଲା ପରେ ଆପଣମାନଙ୍କୁ ଯେଉଁ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା, ତାହାକୁ ଆପଣମାନଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଏବଂ ତା ସହିତ ଆପଣମାନେ ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ମିଳିଲା ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ସେସବୁର ପ୍ରୋବ୍ଲେମ୍ କିପରି ସଲ୍ଭ କରିପାରିବେ, ମୁଁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ସଠିକ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ। ରହିଲି, ନମସ୍କାର।